ବୋଉଲୋ ଏ ବୋଉ, ସେ ଅନୁ କାହାକୁ ବାହା ହେଇଗଲା? ସେ ମୋତେ ଧୋକା ଦେଲା ନା ତା ବାପା ମାଆଙ୍କ ବାଧ୍ୟ ବାଧକତାରେ ବାହା ହେଲା, ଆଜି ତାକୁ ପଚାରିବି। ମା କୁନ୍ତଳା କହିଲେ, ବାବୁରେ, ତୁ ଏତେ କମ୍ ବୟସରେ ରାଜମିସ୍ତ୍ରୀ ହୋଇ ପରିବାର ପୋଷୁଛୁ। ତୋ ବାପା ଓ ମୁଁ ଅକର୍ମଣ୍ୟ। ତୁ ଆଜି କାମକୁ ନ ଗଲେ ଖାଇବା କ'ଣ? ତା ଛଡ଼ା ସେ ବାହା ହୋଇଥିବା ବିଶୋଇ ଘର ଝିଅ କ'ଣ ଆଉ ତୋ ପାଖକୁ ଫେରିବ? ନରିଆ କହିଲା, ହଁ ଲୋ ବୋଉ, ମୁଁ ଖବର ନେଇଛି ସେ ବାଧ୍ୟ ବାଧକତାରେ ବାହା ହୋଇଥିଲା। ହେଲେ ବାସର ରାତିରେ ମଦ୍ୟପ ସ୍ୱାମୀକୁ ଛାଡ଼ି ଆସିଛି। ମୁଁ ତାକୁ ପୋଖରୀ ପାଖକୁ ଡାକିଛି। ମୁଁ ଆସୁଛି କହି ଚାଲିଗଲା ନରିଆ। ପୋଖରୀ କୂଳରେ ବସିଥିଲା ରଶ୍ମିତା। ପାଖରେ ବସିଗଲା ନରିଆ। କହି ଚାଲିଲା, ଜାଣିଛ ରଶ୍ମିତା, ଜୀବନର କୌଣସି ଏକ ଫୁଲ ଫୁଟିବାର ମୁହୂର୍ତ୍ତରେ କେଉଁ ଏକ ଯୁବକର ଆଉ ଜଣେ ଯୁବତୀ ସହ ଦେଖା ହୋଇଥିଲା। ଉଭୟେ ନିୟତିର କୌଣସି ଏକ ଅଦୃଶ୍ୟ ଇଙ୍ଗିତରେ ପରସ୍ପରକୁ ଭଲ ପାଇ ବସିଥିଲେ ଏବଂ ପରେ କୌଣସି ନା କୌଣସି କାରଣରୁ ବାଟ ଭାଙ୍ଗି ତମେ ଅଲଗା ରାସ୍ତାରେ ଚାଲିଗଲ। ସେଇଟା ଏ ବିପୁଳାଚ ପୃଥିବୀରେ କୌଣସି ନୂଆ ବା ଅସମ୍ଭବ କଥା ନୁହଁ। ସମାଜର ସବୁ ନିୟମ ଆମେ ଭଗବାନଙ୍କ ନାଁ ନେଇ ନିଜେ ଗଢ଼ୁଛେ ଓ ନିଜେ ଭାଙ୍ଗୁଛେ। ଏଇ ଦେଖୁନ ସେ ମିଶ୍ର ଘର ଝିଅ ଦୀପୁନୁ, ତା ଇଚ୍ଛା ଥିଲେ ଏକାଦଶୀରେ ବି ଜିଦ୍ କରି ମୋମୋ ଖାଉଛି ଓ କହୁଛି ଆଜିର ଏକାଦଶୀ ମୁହୂର୍ତ୍ତପୂର୍ଣ୍ଣ ନୁହେଁ, ଆଉ ଆଜି ମୁଁ କାମକୁ ଯାଇ ନାହିଁ, ଘରେ ଉପବାସ। ମାନେ ଆଜି ବୋଉକୁ କହିଛି ପଣ୍ଡିତେ କହିଛନ୍ତି ଆଜି ସଂକ୍ରାନ୍ତି, ତେଣୁ ଉପବାସ ରହିବା ଶୁଭ। ସାମାଜିକ ନୀତି ନିୟମର ଭଙ୍ଗାଗଢ଼ାର ଖେଳ ଭିତରେ ରୂପ ବଦଳାଇ ଚାଲିଛି ମଣିଷର ସଂସ୍କୃତି ଓ ସଭ୍ୟତା। ସେଥିପାଇଁ ସୂତାକଟା ଗୁଡ଼ି ଭଳି ମୋ ହାତରୁ ଖସିଯାଇ ଆଉ କାହା ଲଟେରୀର ସୂତାରେ ତୁମେ ଯେତେବେଳେ ଗୁଡ଼େଇ ହେଇଗଲ, ମୋର କୌଣସି ଅବଶୋଷ ନାହିଁ। ମୁଁ ଚାହେଁ ତୁମେ ଜୀବନରେ ଖୁସି ଓ ସୁଖରେ ରୁହ। ଦୁଃଖ ତମକୁ ଶୋଭା ପାଏନି। କିନ୍ତୁ ରଶ୍ମିତା, ଯେପରି ଭାବରେ ସ୍ୱଇଚ୍ଛାରେ ତମେ ଦିନେ ଅଠା ଭଳି ନିଜକୁ ମୋ ଦେହ ମନ ସହ ଜଡ଼ିତ କରିଦେଇଥିଲ, ମୋର ହେବା ପାଇଁ ଓ ମୋର ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ପାଇଁ ଏକ ଦୁଃସାହସିକ ଭୟଙ୍କର ଖେଳରେ ମାତି ଯାଇଥିଲ, ଆଉ ଯେଉଁପରି ହଠାତ୍ ମୋଠାରୁ ବିଚ୍ଛିନ୍ନ ହୋଇଗଲ, ସେଇଟା ଏକ ଉପନ୍ୟାସର ସୀମା ସ୍ପର୍ଶ କରିଗଲା। ସବୁ ଲେଖକଙ୍କ ଲେଖନୀକୁ ଖୋରାକ ମିଳିଗଲା ଆଉ ପ୍ରେମ ବିରହର କାହାଣୀ। କେମିତି ବାହା ହେଲ ଜାଣିନି। ଏତିକି ଭାବୁଛି ତମେ ବୋଧେ ଖୋଜୁଥିଲ ସୁଖର ଶିଳ୍ପ। କିନ୍ତୁ ସତରେ କ'ଣ ତୁମେ ସୁଖୀ ହୋଇ ପାରିଲ? ନିଜ ଛାତିରେ ହାତ ରଖି କୁହ, ଜୀବନରେ ଯାହା ଚାହିଁଥିଲ ପାଇଛ? ଦିନେ ବିଚ୍ଛିନ୍ନ ବେଳାର ବିବାହିତ ପୂର୍ବରୁ ମୋ ବାପାଙ୍କ ରାଣ ଦେଇ ଅନୁରୋଧ କରିଥିଲ ତମକୁ ଭୁଲିଯିବାକୁ ଓ କିଛି ପ୍ରଶ୍ନ ନ କରିବାକୁ। ସେଇ ଭାବ ପ୍ରବଣତାର ସିଡ଼ିର ପାହାଚରେ ପାଦ ଦେଇ ଅନ୍ତିମ ସତ୍ୟର ପାଦଦେଶରେ ପହଞ୍ଚିବାର ଇଚ୍ଛା କି ଅଭିପ୍ରାୟ ମୋର ନାହିଁ। ମୋର ଖାଲି ଗୋଟିଏ ଛୋଟ ଅନୁରୋଧ, ତୁମର ସେଇ ଶ୍ୟାମଳ କୋମଳ ବୁକୁରେ ମୁଣ୍ଡ ରଖି ମୁଁ ଦିନେ ତମ ମୁହଁରୁ ସେ ସମର୍ପିତ ପ୍ରଣୟର ଆଦ୍ୟ ଶ୍ଳୋକ ଶୁଣିଥିଲି। ସେଇ ବୁକୁରେ ହାତ ରଖି ଥରେ ମୋତେ କୁହ, ତମେ ସୁଖୀ ହୋଇଛ? ଜାଣିଛ, ତମ ପାଇଁ ଝିଅଙ୍କଠାରୁ ନିରାପଦ ଦୂରତ୍ୱ ବଜାଇ ରଖିଥିଲି ମୁଁ। ନିଜକୁ କୃପଣ ପରି ସଞ୍ଚୟ କରି ରଖିଥିଲି ମୋ ଜୀବନର ପ୍ରଥମ ପ୍ରେମ ରଶ୍ମିତା ପାଇଁ, ଯେ ମୋର ରକ୍ତର ଧାରାକୁ ଭବିଷ୍ୟତ କାଳ ପାଇଁ ଜୀବନ୍ୟାସ ଦେବ। ତମ କଥାର କୁହୁକ, ପ୍ରତିଶ୍ରୁତିର ମହକ ମୁଁ ଆଜି ବି ଭୁଲି ନାହିଁ। କିନ୍ତୁ ତୁମେ କାହାରି ପ୍ରରୋଚନାରେ ଏପରି କଲ। ଜୀବନରେ ମୁଁ ଚାହିଁଥିଲି ଏମିତି ଜଣେ ସହଯାତ୍ରିଣୀ, ଯେ ଜୀବନର ବନ୍ଧୁର ପଥରେ ମୋ ସହ ସୁଖ ଦୁଃଖରେ ପାଦ ଦେଇ ପାଦ ମିଳାଇ ଆଗକୁ ଚାଲିଲା ବେଳେ ପଛକୁ କିମ୍ବା ଦୁଇ କଡ଼କୁ ସନ୍ଦେହୀ ଅତୃପ୍ତ ମନ ନେଇ ଛନ ଛନ ହୋଇ ଅନେଇବ ନାହିଁ। କିନ୍ତୁ ତମଠାରେ ସାମ୍ନାକୁ ଚାହିଁବାର ଏକାଗ୍ରତା ନଥିଲା। ତମେ ସାମ୍ନାର ରାସ୍ତା ଭୁଲିଗଲ ରଶ୍ମିତା। ଏତେ କଥା ପରେ ବି ତମେ ଚୁପ୍ କାହିଁକି? ଚମକି ଉଠିଲା ନରିଆ। ଭୋ ଭୋ କାନ୍ଦୁଥିଲା ରଶ୍ମିତା। ତାକୁ ଜାବୁଡ଼ି ଧରି ଶାନ୍ତ କଲା ନରିଆ। ରଶ୍ମିତା ପୋଖରୀ ସାମ୍ନା ମନ୍ଦିରକୁ ଟାଣିନେଲା ନରିଆକୁ। ଚିନ୍ତାଧାରାରେ ବାଧା ହେବା ପୂର୍ବରୁ ମଥାରେ ସିନ୍ଦୁର ନାଇଦେବାକୁ ଅନୁରୋଧ କଲା। ନରିଆ ମନ୍ଦିରରେ ବାହା ହୋଇ ଘରକୁ ନେଇ ଆସିଲା ରଶ୍ମିତାକୁ। ସୁନ୍ଦର ସଂସାର ଗତିଶୀଳ ହେଲା। ଦୁଇଟି କନ୍ୟା ସନ୍ତାନର ଜନକ ହେଲା ନରିଆ। ସମସ୍ୟା ବହୁଳ ଜୀବନ, ଅର୍ଥ ହିଁ ଜୀବନ ଏକବିଂଶ ଶତାବ୍ଦୀରେ। ଛୁଆକୁ ମଣିଷ କରିବାର ଅଛି। ଘରେ କହି ବାହାରିଗଲା ଚେନ୍ନାଇ ଅଭିମୁଖେ। ଅକର୍ମଣ୍ୟ ବାପା ମା, ନିଷ୍ପତ୍ତି ନେବା ଅଧିକାର ନରିଆର। ଘର ଛାଡ଼ିବା ସମୟରେ ଲୋତକଭରା ନୟନରେ ବିଦାୟ ଦେଉଥିଲା ରଶ୍ମିତା। ନାଲି ଓଢ଼ଣା ଦେଇ କାନ୍ଥକୁ ନେସି ହୋଇ ଅନେଇଥିଲା ନରିଆର ଯିବା ବାଟକୁ। ଶୀଘ୍ର ଅର୍ଥ ଉପାର୍ଜନ କରି ଫେରିବାର ପ୍ରତିଶ୍ରୁତି ଦେଇ ଷ୍ଟେସନ ଅଭିମୁଖେ ଚାଲିଲା ନରିଆ। ନିର୍ଦ୍ଧାରିତ ସମୟରେ ଛାଡ଼ିଲା କରମଣ୍ଡଳ। ସେଇ କାଳରାତ୍ରି, ସେଇ ବାହାନଗା, ସରିଗଲା ସବୁ। ଅକର୍ମଣ୍ୟ ବାପା ମା ରେଳ ଦୁର୍ଘଟଣା ଖବର ଶୁଣି ଦୌଡ଼ିଗଲେ ବାଲେଶ୍ୱର। ନରିଆ ମୃତ ନା ଜୀବିତ, ଏକମାତ୍ର ସାହାରା। ତାର ମୋବାଇଲ ବି ନଥିଲା, ତା ପାଖରେ ପଇସା ବି ନଥିଲା। ଘରେ କହିଯାଇଥିଲା, ବ୍ୟସ୍ତ ହେବନି, ବିନା ଟିକେଟରେ ଯାତ୍ରା କରିବି, ଟିକେଟ ବାଲା ଆସିଲେ ପାଇଖାନା ଭିତରେ ପଶିଯିବି। କିନ୍ତୁ ବିଧିର ବିଧାନ ବିଚିତ୍ର। ଘୂରି ବୁଲିଲେ ଅକର୍ମଣ୍ୟ ବାପା ମା। ମେଞ୍ଚା ମେଞ୍ଚା ରକ୍ତ, ମୁଣ୍ଡବିହୀନ ଶବ, ହେଲେ ନରିଆର ଖବର ନାହିଁ। ଶେଷରେ ଚାଲିଲେ ଭୁବନେଶ୍ୱର। ସେଠାରେ ଡାକ୍ତର ଫେରାଇ ଦେଲେ। ଏମାନଙ୍କ ବେଶଭୂଷା ଦେଖି କର୍ମଚାରୀ ଧକ୍କା ମାରିଲେ। ମୁଣ୍ଡରେ ଆଘାତ ଲାଗିଲା କୁନ୍ତଳାର। ମନର ଆଘାତ ଅଧିକ ଥିଲା, ମୁଣ୍ଡର ରକ୍ତ ବାଧୁ ନଥିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସହାୟତାରେ ଡିଏନ୍ଏ ପରୀକ୍ଷା ହେଲା। 20 ଦିନ ପରେ ଶବ ଚିହ୍ନଟ ହେଲା। ମା ବାପା ଛାତିରେ ପଥର ରଖି ପୁଅର ମୁହଁ ଦେଖିବାକୁ ପ୍ରସ୍ତୁତ ହେଲେ। ତା ଛଡ଼ା ରାଜ୍ୟ ସରକାର ଘୋଷଣା କଲେ, ସରକାରୀ ଖର୍ଚ୍ଚରେ ମୃତକଙ୍କୁ ନିଜ ବାସସ୍ଥାନକୁ ପଠାଯିବ। ଆମ୍ବୁଲାନ୍ସ ବି ପ୍ରସ୍ତୁତ ଥିଲା। ନରିଆର ବାପା ମା ପଲିଥିନରେ ଗୁଡ଼ାଇ ହୋଇଥିବା ପୁଅର ଶବକୁ ଖୋଲି ଦୁଇ ପାଦ ପଛକୁ ଘୁଞ୍ଚିଗଲେ। ଏ କ'ଣ? ପୁଅର ଶରୀରର ମାତ୍ର କିଛି ଅଂଶ ଥିଲା, ବାକି ପୋକଗୁଡ଼ା। ଭୋ ଭୋ କାନ୍ଦୁଥିଲେ ବୁଢ଼ାବୁଢ଼ୀ। ଯେଉଁ ପୁଅର ଶବ ପାଇଁ ମାସେ ସଂଘର୍ଷ କଲେ, ସେଇଠି ପୁଅ ସ୍ଥାନରେ ପଲିଥିନ୍ ଓ କିଛି ପୋକଗୁଡ଼ାକ। ହେ ବାହାନଗା, ହେ କରମଣ୍ଡଳ, ଏ କି ବିଚାର ତମର? ଏମିତି ବହୁତ ପରିବାର ଆଜି କାନ୍ଦୁଛନ୍ତି ଭୁବନେଶ୍ୱର ରାଜରାସ୍ତାରେ। ଭଗବାନ, ଏମିତି ଆଉ କେବେ ନ ହଉ, ଏତିକି ଆଶା ଆପଣଙ୍କ ପାଖରେ। ଜୟ ଜଗନ୍ନାଥ।